ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗଡ଼ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜହ୍ନାପଡ଼ା ଗାଁ ଦେଇ ଭାଲୁମୁଣ୍ଡା ଛକରୁ ଡମଳ ସରାଙ୍ଗ ଚେକ୍ ଗେଟ୍ ପର୍ଯ୍ୟନ୍ତ ରହିଛି ପୂର୍ତ୍ତ ବିଭାଗ ରାସ୍ତା। ଏହି ରାସ୍ତାରେ ଜହ୍ନାପଡ଼ା ଗ୍ରାମର ଅସୁରବନ୍ଧ ନିକଟରେ ଏକ ବରଗଛ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ରହିଥିଲା ମଧ୍ୟ ଏହାକୁ ରାସ୍ତାରୁ ହଟାଇବା ପାଇଁ କାହାର ନିଘା ନାହିଁ। ଗତ ଏପ୍ରିଲ 7 ତାରିଖ ଦିନ ଅପରାହ୍ନ ସମୟରେ ଏକ କାଳବୈଶାଖୀ ରୂପ ନେଇଥିଲା। ଏହାର ପ୍ରଭାବରେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ରହିଥିବା ବରଗଛ ଭାଙ୍ଗିପଡ଼ି ରାସ୍ତାରେ ପଡ଼ିଥିଲା, ଯାହାଫଳରେ କିଛି ସମୟ ଉଭୟ ଦିଗକୁ ଯାତାୟାତ କରିବା ସମ୍ଭବ ହୋଇନଥିଲା। ପରଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଗଛର ଡାଳ ମେସିନ୍ ସାହାଯ୍ୟରେ କାଟିବାରୁ ଉଭୟ ଦିଗକୁ ଯାତାୟାତ କରିବାରେ ପଥଚାରୀ ସହାୟକ ହୋଇଥିଲେ। ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ଭାଙ୍ଗି ପଡ଼ିଥିବା ଗଛ ରାସ୍ତା ଉପରେ ବିପଦ ସଂକୁଳ ହୋଇ ରହିଛି। କୌଣସି ମୁହୂର୍ତ୍ତରେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀଙ୍କ ପାଇଁ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏତଦ୍ ବ୍ୟତୀତ ଜହ୍ନାପଡ଼ା ଗାଁର ଲୋକମାନେ ଭାଙ୍ଗି ପଡ଼ିଥିବା ଗଛ ତଳେ ପୋଖରୀକୁ ସତର୍କତାର ସହ ଗାଧୋଇବାକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଜନସାଧାରଣଙ୍କ ରାସ୍ତା ଉପରେ ଦେଖାଦେଇଥିବା ବିପଦ ସଂକୁଳ ଗଛକୁ କିଏ ହଟାଇବ, ତାହା ସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ରାସ୍ତା ଉପରେ ଦେଖାଦେଇଥିବା ବିପଦ ସଂକୁଳ ଗଛକୁ ହଟାଇବା ପାଇଁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।